ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀବିଗ୍ରହମାନେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସରରେ ରହି ଗୁପ୍ତ ସେବା ହେବା ପରେ ଗୁରୁବାର ନେତ୍ର ଉତ୍ସବରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏଥିସହ ମହାପ୍ରଭୁ ନବ ଯୌବନ ବେଶରେ ସଜେଇ ହୋଇଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ଘୋଷଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ହେଇଛି। ପୋଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ସେଫ୍ଟି ସିକ୍ୟୁରିଟି ପାଇଁ, ଲ ଆଣ୍ଡ ଅର୍ଡର ପାଇଁ, ଟ୍ରାଫିକ ପାଇଁ ଗୋଟେ ଆପ୍ଲିକେସନ ଚାଟ୍ ବଟ୍ ଆଜି ଛଡ଼ା ହେଇଛି ଆପଣଙ୍କ। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ପୁରୀ ଆଡ଼କୁ ମୁହାଁଇବା ପୂର୍ବରୁ ସେମାନେ ସେ ଆପ୍ଲିକେସନ ଜରିଆରେ ସେମାନେ ଜାଣିପାରିବେ କୋଉ ରାସ୍ତାଟା ଖୋଲା ଅଛି, କୋଉ ରାସ୍ତା ଦେଇକି ସେମାନଙ୍କୁ ସୁବିଧା ହବ। ଯେ ସେମାନେ ଗାଡ଼ିରେ ଆସୁଛନ୍ତି, ତାଙ୍କର ଗାଡ଼ିର ପାର୍କିଂ କୋଉଠି ହେଇପାରିବ। ମୁଁ ଆଶା କରେ ଜନସାଧାରଣଙ୍କ ସହଯୋଗରେ ଘୋଷଯାତ୍ରା ସଫଳ ହେବ। ଧନ୍ୟବାଦ।
ଅମାବାସ୍ୟା ଅବସରରେ ବୁଧବାର ଅଣସର ଘରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ନବକ ଲାଗି କରାଯାଇଛି। ଶୁକ୍ଳ ପ୍ରତିପଦା ତିଥିରେ ଗୁରୁବାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଦାରୁଦିଅଁ। ପରମ୍ପରା ଅନୁସାରେ ପ୍ରଥମେ ଶ୍ରୀବିଗ୍ରହମାନଙ୍କ ଚକା ଅପସର ନୀତି ଅନୁଷ୍ଠିତ ହୋଇଥିଲା। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, 6ଟା 25ରେ ମଇଲମ, 7ଟାରେ ଅବକାଶ ହୋଇ 7ଟା 30ରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ ନୀତି ହେବ। 8ଟାରେ ତାଟି ଫିଟା ପରେ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ଚାଲିବ। ଟିକେଟଧାରୀଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ଭିତରକୁ ଛଡ଼ାଯାଉଛି। ଭିଆଇପିଙ୍କୁ ମଧ୍ୟ ପରମାଣିକ ଦର୍ଶନ ଲାଗି ଭକ୍ତଙ୍କ ସହ ଛଡ଼ାଯାଇଛି। ଏହାପରେ ସିଂହଦ୍ୱାରରେ ଅପେକ୍ଷାରତ ଭକ୍ତ ମହାପ୍ରଭୁଙ୍କୁ ସାହାଣ ମେଲାରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ଦର୍ଶନ କରିଥିଲେ। ଏହାପରେ ମହାପ୍ରଭୁଙ୍କ ଅନ୍ୟ ନୀତି ଆରମ୍ଭ କରାଯାଇଥିଲା। ତେବେ ଭକ୍ତମାନେ ଶ୍ରୀମନ୍ଦିର ଭିତର ବେଢ଼ା ବୁଲି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ପୂର୍ବାହ୍ନ 11ଟା 30ରେ ଧୁଆ ଧୋଇ ହୋଇ ଚୂନ ପଡ଼ିବା ପରେ ସର୍ବାଙ୍ଗ ବନ୍ଦାପନା ଅନୁଷ୍ଠିତ ହୋଇ ନେତ୍ର ଉତ୍ସବ ବନ୍ଦାପନା ସମ୍ପନ୍ନ ହୋଇଥିଲା। ରୋଷହୋମ, ରାଜନୀତି, ଯାତ୍ରାଙ୍ଗୀ ମହାସ୍ନାନ, ମଇଲମ, ଘଣ୍ଟ ଛତା ସର୍ବାଙ୍ଗ ପରି ଅନ୍ୟାନ୍ୟ ନୀତି ବଢ଼ିଥିଲା। ରାତିରେ ଦଇତାପତିମାନେ ଶ୍ରୀବିଗ୍ରହମାନଙ୍କୁ ସେନାପଟା ଲାଗି କରିବେ ବୋଲି ସୂଚନା ମିଳିଛି। ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍